ନାରୀମାନଙ୍କୁ ଯଦି ଆମେ ସୁଯୋଗ ଦେବା, ଥରେ ଗୋଟିଏ ସୁଯୋଗ ଦେଲେ ସେମାନେ ଆଜି ଏଠି ଅଛନ୍ତି, କାଲି ଯାଇକି ବହୁତ ଉପରକୁ ଯାଇପାରିବେ। ସମ୍ମାନନୀୟ ସଭାପତି ମହୋଦୟ, ମୋର ପୂଜ୍ୟ ଏଠାରେ ଥିବା ଅତିଥିଗଣ, ମୁଁ ହେଉଛି ବିଜୟଲକ୍ଷ୍ମୀ ପଟ୍ଟନାୟକ, ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜିର ଏହି ସୁନ୍ଦର ବିଷୟ ସ୍ୱାଧୀନତା, ଆମର ପବିତ୍ର ସ୍ୱାଧୀନତା ଦିବସ। ସ୍ୱାଧୀନତା ଆମେ ହେଇଥିଲେ 1947 ମସିହା ଅଗଷ୍ଟ 15 ତାରିଖ ଦିନ। ଦୀର୍ଘ 300 ବର୍ଷର ସେହି ଦୃଢ଼ ବଳ ପ୍ରୟୋଗ କରି ଆମକୁ ସ୍ୱାଧୀନ କରିଥିବା ସେହି ମହାବୀରମାନେ ହୁଏତ ଆମ ପାଖରେ ସେମାନେ ଆମ ଗ୍ରହଣରେ ସେମାନେ ନାହାନ୍ତି, କିନ୍ତୁ ଆମେ ତାଙ୍କୁ ଚିରସ୍ମରଣୀୟ କରି ରଖିଛେ। କାହିଁକି ନା ତାଙ୍କର ସେହି ଜନ୍ମଦିନ, ସେ ଆମକୁ ସ୍ୱାଧୀନତା କରିଥିବା ସେହି ପ୍ରତ୍ୟେକଟି ଯୁଦ୍ଧ ସବୁକିଛି ଆମେ ମନ ଭିତରେ ରଖିଛେ ଏବଂ ସବୁକିଛି ଆମେ ପ୍ରତ୍ୟେକଟି ମୁହୂର୍ତ୍ତରେ ମନେ ପକାଉଛେ। ଆମ ଦେଶ କିପରି ସ୍ୱାଧୀନ ହୋଇଥିଲା, ଆମେ ସ୍ୱାଧୀନତା କିପରି ଲାଭ କଲେ ଏବଂ କେଉଁ ବୀରମାନେ ଆମକୁ ସ୍ୱାଧୀନତା କରିଥିଲେ, ଆପଣମାନଙ୍କ ମନରେ ଏମିତି ବହୁତ ପ୍ରଶ୍ନ ଆସେ। ଆମର ସ୍ୱାଧୀନତା ସ୍ୱାଧୀନ ଆମେ ସ୍ୱାଧୀନ ପାଇବା ପାଇଁ ଆମକୁ ବହୁତ ବୀରମାନେ ନିଜ ଜୀବନକୁ ତ୍ୟାଗ କରି ଆମକୁ ସ୍ୱାଧୀନ କରିଛନ୍ତି। ଆମେ ଆଜି ସେହି ମାଟି ଉପରେ ଛିଡ଼ା ହେଇଛେ, ଯେଉଁ ମାଟି ଦିନେ ଇଂରେଜମାନଙ୍କ କବଳରେ ମୁକ୍ତ ହୋଇ ରହିଥିଲା, କିନ୍ତୁ ଆଜି ସେହି ମାଟି ପବିତ୍ର ଭାବରେ ମୁକ୍ତ ହୋଇ ଆମମାନଙ୍କୁ ସ୍ୱାଧୀନ ଭାବେ ଚଲାବୁଲା କରିପାରୁଛେ। ଆଜି ଯଦି ସେମାନେ ଆମ ତାଙ୍କର ଜୀବନକୁ ତ୍ୟାଗ ନ କରି ଆମକୁ ଯଦି ସ୍ୱାଧୀନତା ନ କରିଥାନ୍ତେ, ତେବେ ଆମେ ମୁକ୍ତ ଭାବରେ ଏହି ଖୋଲା ଆକାଶ ତଳେ ଚାଲିପାରୁନଥାନ୍ତେ। ଆଜି ଯଦି ଗୋଟେ ଚଢ଼େଇ ମନ ଖୁସିରେ ଖୋଲା ଆକାଶ ତଳେ ମନ ଖୁସିରେ ବୁଲି ପାରୁଛି, ତେବେ ତାହା ମଧ୍ୟ ସମ୍ଭବ ହୋଇଛି କେବଳ ସେହି ବୀର ପୁରୁଷମାନଙ୍କ ପାଇଁ। ଆଜି ହେଉଛି ଅଗଷ୍ଟ 15 ତାରିଖ ଦିନ। ତା ପୂର୍ବରୁ ଦୀର୍ଘ 300 ବର୍ଷ ଧରି ଆମର ବହୁତ ସାରା ଯୁଦ୍ଧ ମଧ୍ୟ ହୋଇଛି। ସେଇ ଯୁଦ୍ଧମାନଙ୍କ ମଧ୍ୟରେ ବହୁତ ବୀରପୁରୁଷ ପ୍ରାଣତ୍ୟାଗ କରିଛନ୍ତି। ସେଇ ବୀରପୁରୁଷମାନଙ୍କର ମଧ୍ୟ ମୁଁ ନାଁ କହିବାକୁ ଚାହିଁବି, ଯେମିତିକି ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ। ଆଜିକାଲିକା ଦୁନିଆରେ ମଧ୍ୟ ନାରୀମାନଙ୍କୁ ବହୁତ ନିର୍ଯାତନା ଦିଆହେଉଛି କି ସେମାନେ କିଛି କରିପାରୁନାହାନ୍ତି, ସେମାନଙ୍କର ନିଜର କିଛି ମାନେ ନିଜେ କିଛି କରିପାରିବେ ନାହିଁ। ତ ସେମାନଙ୍କୁ ଥରେ ସୁଯୋଗ ଦେଇକି ଦେଖ। ଆମକୁ ମଧ୍ୟ ଯିଏ ସ୍ୱାଧୀନ କରିଥିଲେ, ସିଏ ବି ମଧ୍ୟ ସେମାନଙ୍କ ମଧ୍ୟରେ ମଧ୍ୟ ନାରୀ ଥିଲେ। ତମେ ଯଦି ଆଜି ଏଇ ଯୁଗରେ ସମସ୍ତେ ମାନେ ବହୁତ ଖରାପ ଭାବନ୍ତି କି ନାରୀମାନେ କିଛି କରିପାରିବେନି, ପାଠ ପଢ଼ି କ'ଣ ଲାଭ, ସେମାନଙ୍କୁ ପାଠ ବି ପଢ଼ିବାକୁ ଦିଅନ୍ତିନି, କିନ୍ତୁ ନାରୀମାନଙ୍କୁ ଥରେ ସୁଯୋଗ ଦେଇକି ଦେଖ। ଆଜି ଯଦି ଆମକୁ କିଏ ଶାସନ କରୁଛି, ସିଏ ବି ମଧ୍ୟ ଜଣେ ନାରୀ। ନାରୀମାନଙ୍କୁ ଯଦି ଆମେ ସୁଯୋଗ ଦେବା, ଥରେ ଗୋଟିଏ ସୁଯୋଗ ଦେଲେ ସେମାନେ ଆଜି ଏଠି ଅଛନ୍ତି, କାଲି ଯାଇକି ବହୁତ ଉପରକୁ ଯାଇପାରିବେ। ତ ମୁଁ କହିବି, ନାରୀମାନଙ୍କୁ ଥରେ ସୁଯୋଗ ଦେଖ। ସ୍ୱାଧୀନତା ଲାଭ କରିବାର ମୂଳ ମନ୍ତ୍ର ହେଉଛି ଏକତା। ଆମେ ଯଦି ଏକତା ହେଇକି ସବୁ ଜିନିଷଟା କରିବା, ତେବେ ଆମେ ବହୁତ କିଛି କରିପାରିବା। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ ଆଉ ଆମର ଥିବା ସମସ୍ତ ଜନଗଣନା ମାନେ ମଧ୍ୟ ସମସ୍ତେ ଏକତା ହେଇକି ହିଁ ଆମ ଦେଶକୁ ସ୍ୱାଧୀନତା କରିଥିଲେ। ମୁଁ ଏତିକି କହି ବିଦାୟ ନେବାକୁ ଚାହିଁବି। ଧନ୍ୟବାଦ।